ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ମନ୍ତ୍ର କହୁତ, ନହେଲେ ମାଇକ୍ରୋଫୋନଟା ଆଣିବେ। ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ସର୍ବସ୍ଥୂଳତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ସୁନ୍ଦରಂ ପଶ୍ଚନ୍ଦନ ମଧୁଗନ୍ଧಂ ଲୁବ୍ଧಂ ଧୂପಂ ଚାରୁ।
ପୀଡ଼ିତ ତାଙ୍କର ପାଠ ପଢ଼ିବାର ଯେଉଁ ସୁଯୋଗ ଦେବା ପାଇଁ ଯେଉଁ ଅନୁଷ୍ଠାନ କରାହେଇଛି, ଏଭଳିଆ ବହୁତ ଅନୁଷ୍ଠାନ ବରପାଲିରେ ଗଢ଼ା ହେଇଥିଲା। ଗୋଟେ ମୂକବଧିର ଅନୁଷ୍ଠାନ ଗଢ଼ା ହେଲା, ସେଇଟା ଖରା ଲୋକ ହାତ ପଡ଼ିଲେ ଖାଇଦେଲେ, ପିଇଦେଲେ, ବୁଡ଼ିଗଲା। ଆଉ ଗୋଟେ ସ୍ୱାସ୍ଥ୍ୟ ସେବା ଗୋଟେ ତିଆରି କରାହେଇଥିଲା, ତାକେ ବି ମୁଇଁ 2 ମାସ ବାହାରେ ରହିଲା ଭିତରୁ ତାଏ ଖାଇ ବୁଡ଼ିକି ପଡ଼ିଗଲେ। ତେଣୁ ଗୋଟେ ଫଳ ପ୍ରକୃତି ଲୋକମାନଙ୍କୁ ଜାଣି ରଖିବା ନିହାତି ଦରକାର ପଡ଼ୁଛି। ଆଜି ନେତାଜୀ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ, ଦୁଇଟା ମହାନ ପୁରୁଷ ଆଜି ଦିନରେ ସେମାନେ ଭାରତବର୍ଷକୁ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛି ଏବଂ ଆପଣଙ୍କର ସର୍ବ ସଫଳତା କାମନା କରୁଛି।
ସେଠି ବିଧାୟିକା ହେଲା ପରେ ଆମର ସେଠି ସଭା କାର୍ଯ୍ୟ ଆରମ୍ଭ କରିବା।
ରେଡି କାଣା ହେବା? ସାର୍ଟିଫିକେଟ୍ ତ କିଛି ରେଡି ନାହିଁ।
Third in GK competition and third in storytelling competition.
ସାର୍ଙ୍କୁ ଅନୁରୋଧ କରିବୁ, ଶ୍ରୀଯୁକ୍ତ ରାଜୀବ ଲୋଚନ ହୋତା।
Behera, class LKG, third in fancy dress competition, second in storytelling competition. Sandhya Shah, class LKG, second in rhyme competition.
Hello.
Lisa Mihir A, class UKG, third in rhyme.
ହଁ ପରେ କହିଲି, ରେଟ୍ କହିଲି। ହଁ, ଜହ ଧୁଆଲେ ହେତ୍କି ହେ, କମ୍ ଧୁଆଲେ ତ ଜହ ନାଇଁ 10 ଟଙ୍କା। କମ୍ ଧୁଆଲେ ଜହ।
ସେ କିଛି ଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରିବା।
Seema Naik, standard 5.
ବିକଶିତ ହୁଏ।
Devendra Mihir, class. Sandhya Seth, class UKG, first, second in sweet race. Sankeet Kumar. Prachi Bude, class LKG, third in sweet race.
Prachi Bude.
Shubham Meher, class LKG, second in throw ball and second in good pick out. Kajal Meher.
ତାଙ୍କର ସୁପୁତ୍ର ଉତ୍ତରାଧିକାରୀ ଯିଏ ମୁଁ ଭାବେ ବରପାଲି ମାଟିର ବୋଧେ ସବୁଠୁ ଡେଙ୍ଗା ମଣିଷ। ଉଚ୍ଚତାରେ ଖାଲି ଡେଙ୍ଗା ନୁହନ୍ତି, ହୃଦୟଟା ବି ଖୁବ୍ ଗଭୀର ତାଙ୍କର। ପ୍ରବର୍ତ୍ତକ ହେଉଛନ୍ତି INA, Indian national army ବା ଆମର ଫୌଜ, ଓଡ଼ିଆ ନାଁରେ ପାଶୋରି ହେଉଛି, ଇଣ୍ଡିଆନ୍ ନ୍ୟାସନାଲ ଆର୍ମିର ଆଜାଦ ହିନ୍ଦ ଫୌଜ ର ସର୍ବୋଚ୍ଚ କର୍ତ୍ତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଉକ୍ତି ତାଙ୍କରି।
ଇ ଅନୁଷ୍ଠାନକେ ଜନ୍ମ ଦେଇଥିବା ବୀର ଏବଂ ଆଉ ଦୁଇ ଜଣ ଏ ଦେଶ ଏବଂ ଅଞ୍ଚଳର ବୀରପୁତ୍ର ଶ୍ରୀଯୁକ୍ତ ଆମ ମହାନ ସୁରେନ୍ଦ୍ର ସାଏ ଏବଂ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବୋଷ। ଏଇ ନେତାମାନଙ୍କର ଏଇ ବୀରତ୍ୱର ଗାଥା ଯେତେ କହିଲେ କମ୍ ହେବ। ସେହି ବୀରମାନଙ୍କର ପରି ଜଣେ ବୀର ଶ୍ରୀଯୁକ୍ତ ରାଜୀବ ଲୋଚନ ହୋତା ତାଙ୍କର ନାଁରେ ନାମିତ କରି ଏହି ଅନୁଷ୍ଠାନ, ଏହି ଶିକ୍ଷାନୁଷ୍ଠାନକୁ ଆରମ୍ଭ କରିଛନ୍। ଆରୁ ଏନ୍ତା ଇନେ ଛୁଆମାନଙ୍କୁ, ଇନେ ଗାର୍ଡ଼ିଆନମାନଙ୍କୁ ସେ ଉତ୍ସାହିତ କରୁଛନ୍। ଏନ୍ତା ବୀରମାନଙ୍କର ବାଗିରେ ବୀର ପ୍ରସବିନୀ ହଉ ଏଇ ଅନୁଷ୍ଠାନ।
ମାନେ ଯେତେ ଜଣ ବି ଆମର ଟିଚର୍ସ ଅଛନ୍, ମେମ୍ବର୍ସ ଅଛନ୍, ତାହାକୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା। ଆମର ସ୍କୁଲର ମତେ ପ୍ରିନ୍ସିପାଲ ଦାୟିତ୍ୱ ଦେଇଥିବାରୁ ଆମର ସ୍କୁଲର ସମସ୍ତଙ୍କୁ, ମ୍ୟାନେଜମେଣ୍ଟ କମିଟି ମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା, ଧନ୍ୟବାଦ ଅର୍ପଣ କରୁଛେ। ଇ ଷ୍ଟେଜକେ ଆସିବାର ଲାଗି ସମସ୍ତେ ଚାହେଁସନ୍ ବି ଆଉ ହେଇଛେ ଯେ ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ବି। ସେଥିର୍ ଲାଗି ସବୁ ପିଲାମାନଙ୍କୁ, ଯେତେ ବି ଆମର ସ୍କୁଲର ପିଲାମାନେ ଅଛନ୍, ଛୁଆମାନେ, ତାହାକୁ ହାର୍ଡୱାର୍କ କରୁନ୍, ପରିଶ୍ରମ କରୁନ୍ ସମସ୍ତେ, ସିଓର ସକ୍ସେସ୍ ପିଲାମାନଙ୍କର। ପ୍ୟାରେଣ୍ଟସ୍ ମାନେ ଦେଇଛନ୍ ବେଲେ ପ୍ୟାରେଣ୍ଟସ୍ ମାନେ ହିଁ ସେ ଜାଗାରୁ ବାହାର କରାବେ ପିଲାମାନଙ୍କୁ ମୋବାଇଲ ଭିତରୁ। ସେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ, ଯେତେ ଜଣ ବି ଆସିଲେ। ଆମ ଏଇ ସ୍କୁଲର ଯେନ୍ ସଦସ୍ୟ ହେଇଛନ୍, ଆହୁରି ବଢ଼ତେ ଯାଉନ୍, ସେଟା ମୁଇଁ।
ସାର୍ଙ୍କର କରମଣ୍ଡଳରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଶୀର୍ବାଦ କ୍ରମେ ଦୀର୍ଘ 20 ବର୍ଷ ବିଭିନ୍ନ ବାଧାବିଘ୍ନ ଅତିକ୍ରମ କରି ସୁଚାରୁ ରୂପେ ତାର ଶିକ୍ଷଣ କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ। ଆଜି ଆମେ ଆମ ବିଦ୍ୟାଳୟର 20ତମ ପୂର୍ବ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛୁ। ଚଳିତ ବର୍ଷ ଛାତ୍ରଛାତ୍ରୀ ସଂଖ୍ୟା ମୋଟ 119 ଜଣ, ଛାତ୍ର ସଂଖ୍ୟା 59 ଜଣ, ଛାତ୍ରୀ ସଂଖ୍ୟା 50 ଜଣ। ଅଧ୍ୟାପନା କାର୍ଯ୍ୟରତ ଅଛନ୍ତି 2 ଜଣ ଶିକ୍ଷକ ଏବଂ 6 ଜଣ ଶିକ୍ଷୟିତ୍ରୀ, ଆୟା 2 ଜଣ। ଏତେ ଜଣଙ୍କୁ
ଯାହା ବି ହଉ, ଆଜି ଆମେ ବହୁତ ଖୁସି ଅଛୁ। ମାନନୀୟ
ସ୍ୱାଗତମ୍, ସ୍ୱାଗତମ୍, ଶୁଭ ସ୍ୱାଗତମ୍, ସ୍ୱାଗତମ୍, ଶତ ସ୍ୱାଗତମ୍। ଆସ ଏ ଅତିଥି, ଜଣାଉ ପ୍ରଣତି, ଆସ ଏ ଅତିଥି, ଜଣାଉ ପ୍ରଣତି, ହୁଅ ଉପବେଶ ଆସନେ। ସ୍ୱାଗତର ଗୀତେ ମଙ୍ଗଳର ପଥେ, ସ୍ୱାଗତର ଗୀତେ ମଙ୍ଗଳର ପଥେ, ସୁଭାଶିଷେଙ୍କର ମଣ୍ଡନ, ସୁଭାଶିଷେଙ୍କର ମଣ୍ଡନ। ସ୍ୱାଗତମ୍, ଶୁଭ ସ୍ୱାଗତମ୍, ସ୍ୱାଗତମ୍, ଶତ ସ୍ୱାଗତମ୍, ସ୍ୱାଗତମ୍, ଶୁଭ ସ୍ୱାଗତମ୍, ସ୍ୱାଗତମ୍, ଶତ ସ୍ୱାଗତମ୍।
ନମସ୍କାର। ଆଜି ଏଇ ଜୟହିନ୍ଦ ସ୍କୁଲର ବାର୍ଷିକ ଉତ୍ସବରେ ସବୁ ଛୁଆମାନେ ବେଶ ଉତ୍ସାହିତ ଅଛନ୍। ଏମାନଙ୍କର ଭବିଷ୍ୟତ ଗଢ଼ବାଟା ଆମର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଅଭିଭାବକ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଆମେ ଏମାନଙ୍କର ଭବିଷ୍ୟତ ଗଢ଼ି ପାରମା। ଏମାନଙ୍କର ଯାହା ବି ଯେନ୍ ଛୁଆମାନଙ୍କର ଯେନ୍ ପ୍ରକାର ଟ୍ୟାଲେଣ୍ଟ ଅଛି, କିଏ ପାଠ ଉପରେ, କିଏ ଖେଲକୁଦ, ନାଚ ଗୀତ, ଯେନ୍ ଯାର୍ ଯେନ୍ଠାନେ ଯାର୍ ରୁଚି ଅଛେ, ଯିଏ ଯେନ୍ ପ୍ରକାର ଆଗକେ ଯାଇପାରବା, ଆମେ ସହଯୋଗ କର୍ମା। ବିଶେଷ କରି ଅଭିଭାବକମାନେ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମିଶିକରି ଛୁଆମାନଙ୍କର ଭବିଷ୍ୟତ ଗଢ଼ମା। ଇହାଦେ ଏଇ ଛୁଆମାନଙ୍କର ଭବିଷ୍ୟତଟା ଆମର ହାତେ ଅଛେ। ଆଉ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ଏମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହାୟକ ହୁଅନ୍ ଉଜ୍ଜଳ ଭବିଷ୍ୟତ ଗଢ଼ବାରେ। ଆଉ ଏଇ ସ୍କୁଲ ଲାଗି ଯାହା ବି ମୋର୍ ଦ୍ୱାରା ମୁଇଁ କରିପାରମି, ଯେନ୍ଟା ବି ଆପଣମାନଙ୍କର ଅନୁରୋଧ କରବେ, ମୁଇଁ ନିଶ୍ଚିତ ହିସାବେ କରବି। ଏଇ ଛାତ୍ରଛାତ୍ରୀମାନଙ୍କର ମଙ୍ଗଳ କାମନା କରି କରି ମୋର ବକ୍ତବ୍ୟ ଶେଷ କରୁଛି।
Standard 3, Kumud Charan Behera. Please clap for it. Standard 4, Anshuman Ganda.
ପ୍ରତିଭାର ଆହୁରି ଆହୁରି ବିକଶିତ ହେଉ।
Standard 5, Varun Meher.
ବରୁଣ ମେହେର।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଏଇ।
Now I announce the name discipline. Prithviraj Pradhan.
ଶୃଙ୍ଖଳା ଜ୍ଞାନରେ ଯେ ଆଗୁଆ।
In proper uniform, Lisa Sikka.
The school management and all the staff of Zenith English Medium School and all the students, I want like to thank our chief guest, Mrs. Time out and present as the chief guest. Now, I would to thank our chief speaker, Sir Mr. Narendra Kumar Hota, for his precious words and inspire the students. Rajesh Lochan Hota sir, who graced us with his presence and guidance for sharing with
ମାର ଭଜନ ଗୀତ, ଓ ମାଇ ଗଡ୍, ମନ ତ ଖାଲି ନାଚୁଥା ବାଗିର ଲାଗ୍ସି। ତ ହେନ୍ତା ଗୋଟେ ମାର ଭଜନ ଗୀତକେ ନେଇକରି ଆସନ୍ ଆମର ସ୍କୁଲର ଶିଶୁ କଳାକାର ସୀମା ରାୟ। Please welcome to the stage standard 5.
ଗୁଡ଼େ ପାଞ୍ଜଲ ବାନ୍ଧି ଗୁଡ଼େ ଘୁଙ୍ଗୁର ମାଗୋ ତୋର ଦୁଆରେ ନାଚୁଥିମି ମା, ତୋର ଦୁଆରେ ନାଚୁଥିମି। ବାନ୍ଧି ଗୁଡ଼େ ପାଞ୍ଜଲ ବାନ୍ଧି ଗୁଡ଼େ ଘୁଙ୍ଗୁର ମାଗୋ ତୋର ଦୁଆରେ ନାଚୁଥିମି ମା, ନାଚୁଥିମି। ବଜେ ବଜା କରୁଛି ଘୁମୁରି ଢୋଲି ସାନ୍ତାସା ନାଇଁ ଛାଇ ମୋହରେ ବାଜୁରି ସାରି ବାପା ମା। ବାନ୍ଧି ଗୁଡ଼େ ପାଞ୍ଜଲ ବାନ୍ଧି ଗୁଡ଼େ ଘୁଙ୍ଗୁର ମାଗୋ ତୋର ଦୁଆରେ ନାଚୁଥିମି ମା, ତୋର ଦୁଆରେ ନାଚୁଥିମି।
गोरी तू बड़ा शर्माती है, तुझको शर्म क्यों आती है? कातिल तेरी निगाहें है, तू काट कर चले जाती है। तुझ में नशा है, तू बिल्कुल अफीम है। हाथ मेरा छू के निकला, बदन पे तेरे फिसला, लफ्ज मेरे होंठ से छू ले, मैं तो तुझे देख के पिघला। अगन में जली है जली है जली, हुस्न कली है कली है कली, तुझे बस छूना है छूना है छूना, मिश्री की डली है डली है डली। तेरा हुस्न तो सबसे आला है, मुझे पागल करने वाला है। आज नशा तेरा करके तेरा आशिक मरने वाला है। सच सच बोल हकीकत या ये ड्रीम है।
ଆଜ୍ଞା ଯେହେତୁ କହିଦେଲେ ମୋତେ ସମ୍ବଲପୁରୀ କବି ବୋଲିକିରି, ତ ସେଥିର୍ଲାଗି ସମ୍ବଲପୁରୀରେ ଗୋଟେ କଥା କହିମି କବିତାର ଭାଷାରେ ଯେ ଭଲ୍ ଆଶା ଯୋଡ଼େର ରହିଛେ ସବୁ ଠାନେ, ଆର୍ ଯେନ୍ତା ଚାହିଁବୁ ସେନ୍ତା ପାଇବୁ, ରଖିଥା ଇଟା ମନେ, ରଖିଥା ଇଟା ମନେ, ରଖିଥା ଇଟା ମନେ। ଆପଣମାନେ ଜାଣିଥିବେ ଯେ ଏଇଟା ଗୋଟେ ସାଂସ୍କୃତିକ ମଞ୍ଚ ଉପରେ ଆଜ ମୋତେ ଆଜ୍ଞା ସମ୍ମାନିତ କରୁଛନ୍। ସାଂସ୍କୃତିକ ବା ସଂସ୍କୃତିକ କହିଲେ କାଣା ବୁଝାଯାଏସି? ଆପଣମାନେ ଜାଣିଥିବେ ଯେ ଭାତ କାଁ ତିଆରି ହେସି ବୋଲେ ସେଟା ଚାଉଳ ନ ହେସି। ଭାତ ଚାଉଳ ନ ତିଆରି ହେସି ଆର୍ ସେ ଚାଉଳ ନ ଚୁଷନା ତିଆରି ହେସି, ଯେନ୍ଟା ହଉଛେ ଆପଣମାନେ କହେସନ୍ ନିଶା ବା ମଦ କହେସନ୍। ତ ସଂସ୍କୃତି ହେଲା ଭାତରେ ସେ ଯେନ୍ ଚାଉଳରେ ତିଆରି ହଉଛେ ସେଟା ଭାତଟା ହଉଛେ ସଂସ୍କୃତି, ଆଉ ଯେନ୍ ଚାଉଳରେ ନିଶା ତିଆରି ହଉଛେ ସେଟା ହଉଛେ ବିକୃତି। ତ ଆପଣମାନେ ଯେହେତୁ ଏନ ମୁଁ ଦେଖିଲିନ ବଡ଼ଭାଗୀ ମା ଆର୍ ବହେନ ମାନେ ଅଛନ୍, ତ ମୋର୍ ଉଦାହରଣ ଦିଆ ସଂସ୍କୃତିକେ ଆସୁନ୍ ଆର୍ ଛୁଆମାନଙ୍କୁ ବିକୃତିକେ ନା ପଠାଉନ୍, ଏତ୍କି କହିକରି ମୋର୍ କଥା ଇନ ଛିଡ଼ଉଛେଁ। ଜୟ ମା ସମଲେଇ। ଇ ସମକୁ ମଲିଫୁଲ ବାଗି ଦବଦବାଟେ ରଖିଥାଉନ୍ ଯୁଗ ଯୁଗ ତକ୍ ସମଲେଇ। ଜୟ ମା ସମଲେଇ, ଜୟ ମା ସମଲେଇ।
ଭିତରେ ଗର୍ବ ଅନୁଭବ କରିବେ ଯେ ତାକର ଏନ୍ତା ତାର ମାନେ ପିଲା ମିଲବାଟା ମୁସ୍କିଲ ହେ। ସାକ୍ରିଫାଇସ୍ କାଣା ଆପଣ ବିଶ୍ୱାସ ନାଇଁ କରିବେ। 10 ବରଷ ମୋର୍ ସାଙ୍ଗେ ପଲିଟିକାଲ କ୍ୟାରିୟରରେ 10 ଇୟର୍ସ ତକ୍ ବିନା ସ୍ୱାର୍ଥରେ ଟଙ୍କାଟେ ମନ ସେ ନାଇଁ, ଯାହା ସେମିତି କେନ୍ସିନୁ ଡିମାଣ୍ଡ ନାଇଁ କରି ରାତି 2 ବଜେ ଘରକେ ଫିରିକିରି ନିଜର ଘରେ ଖାଇବାର ଲୋକକେ ମୁଇଁ ଆଜି ନମସ୍କାର କରୁଛେଁ। ଆର୍ ମୁଇଁ ନିଜକୁ ନିଜେ ତାର ମାନେ ଖୁସି ବ୍ୟକ୍ତ କରୁଛେଁ ଯେ ମୁଇଁ ଆଜି ତାହାକୁ ସମ୍ବର୍ଦ୍ଧିତ କରୁଛେଁ। ହର୍ଷ ବେହେରା, ସାମ୍ବାଦିକ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।